ଜୟ ଜଗନ୍ନାଥ। କ୍ରିଏଟିଭ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ମୁଁ ଆଜି ଆପଣଙ୍କୁ କହିବି, ଯେଉଁ ଚାଷୀ ଭାଇମାନେ ହୁଅନ୍ତୁ କିମ୍ବା କୌଣସି ପ୍ରକାର କୌଣସି ଲୋକ ନୂଆ ବ୍ୟବସାୟ କିମ୍ବା ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ଓ ତାଙ୍କୁ କୌଣସି ପ୍ରକାର ମେସିନାରୀ ଜିନିଷ ରିକ୍ୱାରମେଣ୍ଟ ପଡ଼ୁଛି, କୌଣସି ଚାଷୀ ଭାଇମାନଙ୍କୁ ନିଜ ଚାଷ କାମରେ ବ୍ୟବହୃତ ପାଇଁ କୌଣସି ପ୍ରକାର ମେସିନାରୀ ଜିନିଷ ରିକ୍ୱାରମେଣ୍ଟ ପଡ଼ୁଛି ଓ କିଣିବାକୁ ଚାହୁଁଛନ୍ତି, ଏଇ ସ୍କିମ୍ ମାଧ୍ୟମରେ, ଡିବିଟି ସ୍କିମ୍ ମାଧ୍ୟମରେ ଆପଣଙ୍କର ଫାର୍ମ ଇକ୍ୱିପମେଣ୍ଟ କିଣିଲେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଅପ୍ ଟୁ 60% ସବସିଡ଼ି ଆପଣଙ୍କୁ ଡିବିଟି ମାଧ୍ୟମ ଥ୍ରୁରେ ଆପଣଙ୍କ ଆକାଉଣ୍ଟକୁ ଆସିବ ପଇସା, ଯେଉଁଟାକି ଆପଣ ବେନିଫିଟ୍ ପାଇପାରିବେ। ଆପଣ ଯେଉଁ ପ୍ରକାର ମେସିନ୍ ଆପଣ କିଣନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ଫାର୍ମିଂ ଉପରେ ଆପଣ ଯେଉଁ ଯେଉଁ ମେସିନ୍ ରିକ୍ୱାରମେଣ୍ଟ ପଡ଼ୁଛି, ସବୁ ଲିଷ୍ଟ ଅଛି ଏଠି। ଆପଣମାନେ ଏଇ ଲିଷ୍ଟରୁ ଆପଣ ଚୁଜ୍, ପାୱାର ଟିଲର, ଟ୍ରାକ୍ଟର, ଆପଣଙ୍କର ହେଉଛି ହାଇଡ୍ରୋ ଟିଲର, ଯେଉଁଟାକି କମ୍ବାଇନ୍ ମେସିନ୍, ଆପଣଙ୍କର ପମ୍ପ ସେଟ୍, ଆପଣ ୱାଟର ପମ୍ପ, ପମ୍ପ ସେଟ୍, ଏସବୁ ସେ ଆପଣଙ୍କୁ ଜେ ଠୁ ଜେଡ୍, ସୁଗାର କେନ୍ ମେସିନ୍, ଏସବୁ ପ୍ରକାର ଆପଣଙ୍କର ଆପଣ ଚାଫ୍ କଟର, ଆପଣଙ୍କୁ ଯେଉଁ ପ୍ରକାର ଯେତିକି ସବୁ ଲିଷ୍ଟ ଅଛି, ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି ଫାର୍ମିଂ ଇଏରେ ଆପଣଙ୍କ ୟୁଜ୍ ଆସୁଛି, ଯେଉଁ ଯେଉଁ ପ୍ରକାର ମେସିନ୍ ଆପଣ ଏଇ ମାଧ୍ୟମରେ କିଣିଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ ଗୋଟେ ସବସିଡ଼ି ଆକାରରେ ଆପଣଙ୍କୁ ପେମେଣ୍ଟ ଆସୁଛି। ଅପ୍ ଟୁ 60% ପର୍ଯ୍ୟନ୍ତ ସବସିଡ଼ି ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ସ୍କିମ୍ ମାଧ୍ୟମରେ। ଆରମ୍ଭ କରିବାର ମୁଁ ଛୋଟ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆସନ୍ତୁ ଜାଣିବା ଡିବିଟି ସ୍କିମ୍ ମାଧ୍ୟମରେ ଆପଣ କିପରି ଭାବେ ନୂଆ ଯେଉଁ ଫାର୍ମିଂ ଇକ୍ୱିପମେଣ୍ଟ କିଣିପାରିବେ, ମେସିନାରୀ ଆଇଟମ୍ କିଣିପାରିବେ ଆଉ ତାହା ବି ସବସିଡ଼ି ମାଧ୍ୟମରେ। ତ ଏହା କିଣିବା ପାଇଁ ଆପଣମାନଙ୍କୁ odishafarmmachinery.nic.in ଏରେ ଆପଣ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ନିଜ ମୋବାଇଲ କରନ୍ତୁ କିମ୍ବା କୌଣସି ଡେସ୍କଟପ୍ରେ କରନ୍ତୁ, ତ ଏ ସାଇଟ୍କୁ ଆସିପାରିବେ। ଏଇଟା ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେବି, ଚାହିଁଲେ ଆପଣ ଡାଇରେକ୍ଟ ତାକୁ କ୍ଲିକ୍ କରି ମଧ୍ୟ ଏଇ ସାଇଟ୍କୁ ଆସିପାରିବେ। ତ ଆପଣ ଏଇ ସାଇଟ୍କୁ ଆସିଲା ପରେ ଆପଣ ଏଠି ଦେଖନ୍ତୁ, ରିପୋର୍ଟ ଅଛି, ଏଠି ସବୁ ଆସିଥିବ ଲେଖା ହୋମ୍ ଆପ୍ଲିକେସନ୍ ମାଷ୍ଟର। ଏଇଟା ଆପଣ କିଛି କରିବା ଦରକାର ନାହିଁ। ଏଇଟା ଯେତେବେଳେ ଆପଣ କିଣୁଛନ୍ତି, ଭେଣ୍ଡର ମାନେ ୟାକୁ ରେଜିଷ୍ଟ୍ରେସନ କରିବେ, ସେଟା ତାଙ୍କ ଦାୟିତ୍ୱ। ତ ଆପଣମାନେ ଜାଣିବେ, ମେନ୍ ଜିନିଷ ହେଉଛି ଆପଣଙ୍କ ପାଖାପାଖି କେଉଁ ପ୍ରକାର ଭେଣ୍ଡର ଅଛି ଓ ତାଙ୍କ ସହିତ କିପରି ଯୋଗାଯୋଗ କରିବେ। ଫାଷ୍ଟ ଆପଣଙ୍କୁ ମୁଁ ସେଇଟା ପୁରା ଲିଷ୍ଟ କହିଦେଉଛି। ଦେଖନ୍ତୁ, ଏଠି ସର୍ଭିସ୍ କ୍ୟାରିୟର ଲିଷ୍ଟ ଅଛି। ଏଠି ରିପୋର୍ଟ ପାଖରେ ଆପଣଙ୍କ ରିପୋର୍ଟରେ କାମ ରହୁଛି ସବୁ। ଆପଣ ଏଠି ସର୍ଭିସ୍ କ୍ୟାରିୟର ଲିଷ୍ଟ ରହୁଛି। ଏ ଲିଷ୍ଟକୁ ଆପଣ କ୍ଲିକ୍ କଲେ ଆପଣଙ୍କର ଏଠି ଆପଣ କେଉଁ ପ୍ରକାର ମେସିନ୍ ଚାହୁଁଛନ୍ତି, ଆପଣଙ୍କର ଟ୍ରାକ୍ଟର ହଉ କିମ୍ବା ପାୱାର ଟିଲର ହଉ, ଆପଣ କ'ଣ ଦରକାର, ଆପଣଙ୍କର ଛୋଟ ପମ୍ପ ସେଟ୍ ହଉ କିମ୍ବା କୌଣସି ପ୍ରକାର ଆପଣ ଚାଫ୍ କଟର ହଉ, ଆପଣ ହିସାବରେ ଆପଣ ଯାହା ରିକ୍ୱାରମେଣ୍ଟ ଆପଣଙ୍କର, ସେ ରିକ୍ୱାରମେଣ୍ଟ ଏଠି ଆପଣ ଦେବେ। ମୁଁ ଗୋଟେ ପମ୍ପ ସେଟ୍ ଦେଲି। ତାପରେ ଆପଣଙ୍କର ଏଠି କେଉଁ ଭେଣ୍ଡର ଆପଣଙ୍କର ସେମିତି ଜାଣିନାହାନ୍ତି, ଏଠି ଅଲ୍ ଉପରେ କ୍ଲିକ୍ କରିଥିବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟଟା ଚୁଜ୍ କରିବେ। ଆପଣ ଡିଷ୍ଟ୍ରିକ୍ଟ ବିଲଙ୍ଗ ତ ସେଇ ଡିଷ୍ଟ୍ରିକ୍ଟ ମାରିକି ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ପମ୍ପ ସେଟ୍ କେଉଁ କେଉଁ କମ୍ପାନୀ ଏଠି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଗଭର୍ଣ୍ଣମେଣ୍ଟର ଭେଣ୍ଡର ସହିତ ଲିଙ୍କ ଅଛି, ସେ ସବୁ ଲିଷ୍ଟ ଆସିବ ଆପଣଙ୍କର। ତାଙ୍କର ଡିଷ୍ଟ୍ରିକ୍ଟ ଆଡ୍ରେସ୍ ଟୋଟାଲ ଦେବ ଏଠି ଆଡ୍ରେସ୍, ଆପଣ ଏଠି ଆଡ୍ରେସ୍ ଦେଖିକି ଯାଇପାରିବେ। ତାଙ୍କ ମୋବାଇଲ ନମ୍ବର ମଧ୍ୟ ଏଠି ଅଛି। ଏଠି ଆପଣ ତାଙ୍କ ଆଡ୍ରେସ୍ ଦେଖିପାରିବେ। ଏଠି ଆଡ୍ରେସ୍ ଦେଇକି ଯାଇପାରିବେ। ତାଙ୍କ ମୋବାଇଲ ନମ୍ବର ଏଠି ରହୁଛି। ଆପଣ ମୋବାଇଲ ନମ୍ବର ଯାଇ ଯୋଗାଯୋଗ କରିପାରିବେ, ଡାଇରେକ୍ଟ କଥା ହେଇପାରିବେ। ଆପଣ ଯେଉଁ ପମ୍ପ ସେଟ୍ ନେବେ, ଆପଣଙ୍କର କ'ଣ ସବସିଡି ରହୁଛି, କ'ଣ କେତେ ପରସେଣ୍ଟ ରହୁଛି, ସମସ୍ତଙ୍କ ସହିତ ଯୋଗାଯୋଗ କରିପାରିବେ, ସବୁ ଆପଣ ଜାଣିପାରିବେ ଜିନିଷଟା। ତ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ରହୁଛି, ଆପଣଙ୍କୁ ସବସିଡି ପାଇବାକୁ ହେଲେ ଆପଣଙ୍କୁ ଦୁଇ ତିନିଟା ଜିନିଷ ରିକ୍ୱାରମେଣ୍ଟ ରହୁଛି, ଯେଉଁଟାକି ଫାଷ୍ଟ ହେଉଛି ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଆପଣଙ୍କର ପ୍ରଥମ ଗୋଟେ ଆକାଉଣ୍ଟ ଥିବା ଦରକାର, ଯେଉଁଟାକି ଆପଣଙ୍କୁ ଡିବିଟି ସ୍କିମ୍ ମାଧ୍ୟମରେ ଯେଉଁ ପେମେଣ୍ଟ ଆସିବ କି ବେନିଫିଟ୍ ଆସିବ, ସବସିଡି ଆସିବ, ଆପଣ ସେ ଆକାଉଣ୍ଟ ଥ୍ରୁରୁ ହିଁ, ଡିବିଟି ସ୍କିମ୍ ମାଧ୍ୟମରେ ହିଁ ଆସିବ। ତ ଆପଣ ସେଇଟା ଆଧାର ଲିଙ୍କ ହେଇଥିବା ଦରକାର ଆକାଉଣ୍ଟ। ନେକ୍ସଟ ହେଉଛି ଆପଣଙ୍କର ଫାର୍ମର ଆଇଡି ଥିବା ଦରକାର। ଫାର୍ମର ଆପଣଙ୍କ ଥାଉ କିମ୍ବା ଘରର କୌଣସି ପ୍ରକାର ମେମ୍ବର ମାନଙ୍କର ଅଛି, ତ ଆପଣ ସେଇଟା ବେନିଫିଟ୍ ପାଇପାରିବେ। ଏଇ ଦୁଇ ତିନିଟା ଡକୁମେଣ୍ଟ ଆପଣଙ୍କ ପାଖରେ ଥିଲେ ଏଇଟା ସବସିଡି ପାଇପାରିବେ। ତ ସବସିଡି ପାଇବାକୁ ହେଲେ ଆପଣମାନେ ତ ଆଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ଯୋଗାଯୋଗ କରି ୟାଙ୍କ ପାଖକୁ ଯାଇକି ଆପଣ ନିଜ ଡକୁମେଣ୍ଟ ଦେଖେଇବେ। ଡକୁମେଣ୍ଟ ଦେଖି ଆପଣ ପାୱାର କିଣିବେ। କିଣିଲା ପରେ ଆପଣଙ୍କୁ ଯାହା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ଯେଉଁ ଜେନେରାଲ ଓମେନ୍ କାଟାଗୋରୀରେ ଅଲଗା ଆସୁଛି, ଜେନେରାଲ ମେଲ୍ କାଟାଗୋରୀରେ ଅଲଗା ସବସିଡି ଆସୁଛି, SC, ST, OBC, ହ୍ୟାଣ୍ଡିକ୍ୟାପ୍ଟରେ ବିଭିନ୍ନ ପ୍ରକାର ବିଭିନ୍ନ ସବସିଡି ଆସୁଛି, ଯେଉଁଟାକି ଅପ୍ ଟୁ 40% ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି, ଯେଉଁଟାକି ଆପଣଙ୍କୁ ଡିବିଟି ସ୍କିମ୍ ମାଧ୍ୟମରେ ଆପଣ ବେନିଫିଟ୍ ପାଇପାରୁଛନ୍ତି। ତ ଅଲଗା ଅଲଗା ସ୍କିମ୍ ଅଛି। ଏଠି ମୁଁ କହିଲି ଆପଣଙ୍କର ଜିନିଷ, ଆପଣଙ୍କ ଯେଉଁ ଯେଉଁ ରିକ୍ୱାରମେଣ୍ଟ ଅଛି, ଭେଣ୍ଡର ଲିଷ୍ଟ ଦେଖେଇଲି ଆପଣ କେଉଁ ଡିଷ୍ଟ୍ରିକ୍ଟ ମଧ୍ୟ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏଇଟା ମୁଁ ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖେଇଲି। ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେତେଟା ଭେଣ୍ଡର ଅଛନ୍ତି, ପମ୍ପ ସେଟ୍ ଯେଉଁ ଯେଉଁମାନଙ୍କ ପାଖରେ, ତାଙ୍କ ଆଡ୍ରେସ୍ ଏଠି ଟୋଟାଲ ଦେଇଦେଇଛି। ଏଠି ଦେଖନ୍ତୁ, ଆପଣ ନିକଟସ୍ଥ କେଉଁ ଆଡ୍ରେସଟା ଭଲ ହେବ, ଆପଣ ଏଠି ଦେଖିକି ତାଙ୍କ ସହ ଯୋଗାଯୋଗ କରିପାରିବେ, ତାଙ୍କ ସହିତ କଥା ହେଇପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ହେଉଛି ତାପରେ ଆପଣଙ୍କୁ କହୁଛି, ଆପଣ ଏଟା ସବସିଡି କେତେ କ'ଣ କେମିତି ପାଇଛନ୍ତି, ଆପଣ ଏଠି ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଏଇ ଯେଉଁ ରିପୋର୍ଟକୁ ଆସିକି ଆପଣ ଏଠି ମେସିନ୍ ସପ୍ଲାଏ ଲେଖାଯାଇଛି, ମେସିନ୍ ସପ୍ଲାଏ ଉପରେ କ୍ଲିକ୍ କରିବେ। ବ୍ଲକ୍ ଟାର୍ଗେଟ୍ ଉପରେ ମଧ୍ୟ କ୍ଲିକ୍ କରି ଦେଖିପାରିବେ। ମେସିନ୍ ସପ୍ଲାଏ ଦେଖି ଆପଣ ଫାଇନାନ୍ସିଆଲ ଚୁଜ୍ କରିବେ। ତାପରେ ଆପଣଙ୍କର ଏଠି ଆପଣଙ୍କର କେଉଁ ଜିନିଷ ଆପଣ ଯେଉଁ ପାଖାପାଖି ଆପଣ ସବସିଡି ପାଇଛନ୍ତି, ଟ୍ରାକ୍ଟର ମାରିଦେଲେ, ଟ୍ରାକ୍ଟର ଆପଣ ଡିଷ୍ଟ୍ରିକ୍ଟ ମାରିବେ।
ଡିଷ୍ଟ୍ରିକ୍ଟ ମାରିବେ, ଆପଣ ବ୍ଲକ୍ ମାରିବେ। ଏଠି ବ୍ଲକ୍ ମାରିଲା ପରେ ଏଠି ଆପଣଙ୍କ ଦେଖନ୍ତୁ ପଳେଇ ଆସିବ ଲିଷ୍ଟ। ଆପଣଙ୍କ ଟ୍ରାକ୍ଟର ଯେଉଁ ଏଇ ଜଗତସିଂହପୁର, ମୁଁ ଗୋଟେ ଟେମ୍ପରାରୀ ବ୍ଲକ୍ ମାରିଛି, ଯେଉଁଟାକି ବାଲିକୁଦା। ଆଉ ଭିତରେ କେଉଁମାନେ ଟ୍ରାକ୍ଟର ପାଇଛନ୍ତି ସବସିଡି, ତାଙ୍କ ଫଟୋ ସହ ଏଠି ସବୁ ଅପଲୋଡ଼ ହେବା କରିବା ପଡ଼େ, ଯେଉଁଟା ଭେଣ୍ଡରଙ୍କ ଦାୟିତ୍ୱ ଏଠି ରହିଛି। ତ ଆପଣ ଯେତେବେଳେ କିଣିବେ, ସେ ଫଟୋ ଉଠେଇବେ, ଅପଲୋଡ଼ କରିବେ, ଏଇଠି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସବସିଡି ଆସିବ। ତ ଆପଣ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ, କ୍ୱାଲିଫାଏ ହେଲା ପରେ ଆପଣ ତାହେଲେ ଆପଣ ପ୍ରଡ଼କ୍ଟ ନେଇପାରିବେ, କୌଣସି ମେସିନାରୀ ଆଇଟମ୍ ନେଇପାରିବେ, ତା ସହିତ ଆପଣ ସବସିଡି ମଧ୍ୟ ପାଇପାରିବେ। ତ ସବୁ ଲିଷ୍ଟ ଅଛି, ଦେଖନ୍ତୁ। ଏ ଯେଉଁ ଟ୍ରାକ୍ଟର କଷ୍ଟ ହେଉଛି 7,24,000 ଟଙ୍କା, ଯେଉଁଟାକି ସବସିଡି ମିଳିଛି 1.5 ଲକ୍ଷ ଟଙ୍କା ସବସିଡି ପାଇଛନ୍ତି, ଆମାଉଣ୍ଟ ସବସିଡି। ତ ଏଇଟା କିଏ ସପ୍ଲାଏ କରିଛି, ତାଙ୍କ ଆଡ୍ରେସ୍ ମଧ୍ୟ ଏଠି ଅଛି। ତାଙ୍କର କେଉଁ କେଉଁ tractor engine number, chassis number, details ଲେଖା ହେଇଛି। ତାପରେ ଏଠି ଆପଣଙ୍କର ଯିଏ ପାଇଛନ୍ତି, ଯିଏ କିଣିଛନ୍ତି, ତାଙ୍କର ଏଠି ତାଙ୍କର ମଧ୍ୟ ଡିଟେଲ୍ସ ଏଠି ଦିଆଯାଇଛି। ତ ଆପଣ ତାଙ୍କୁ ଏଠି ଦେଖିପାରିବେ। ତ ଏମିତି ସବୁ ଲେଖା ହେଇଛି। ଆପଣ ବ୍ଲକର ମାରିଲେ ଆପଣ ବ୍ଲକରେ ମଧ୍ୟ କେଉଁ କେଉଁ ବେନିଫିଟ୍ ପାଇଛନ୍ତି ମଧ୍ୟ ଆପଣ ଦେଖିପାରିବେ। କେଉଁ କେଉଁ ବେନିଫିଟ୍, କେତେ ଟଙ୍କା କେମିତି ପାଇଛନ୍ତି କେଉଁ ମେସିନାରୀ ଆଇଟମରେ, ଆପଣ ଏଠି ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ତ ଏଇସବୁ ଏଇ ସାଇଟ୍ର ବେନିଫିଟ୍ ହେଉଛି ଏଇଆ। ତ ଆପଣ କୌଣସି ପ୍ରକାର ପ୍ରଡ଼କ୍ଟ, ମେସିନାରୀ ଆଇଟମ୍ କିଣୁଛନ୍ତି, ତ ଆପଣ ସର୍ଚ୍ଚ କରିକି ମଧ୍ୟ କିଣିପାରିବେ, ତାଙ୍କ ସହିତ ଯୋଗାଯୋଗ କରିପାରିବେ, ତାଙ୍କ ନମ୍ବର ମଧ୍ୟ ଏଠୁ ପାଇପାରିବେ। ଏଠୁ ଆପଣ ଏପରି ଭାବେ ବେନିଫିଟ୍ ପାଇପାରିବେ। କୌଣସି ପ୍ରକାର ମେସିନାରୀ ଆଇଟମ୍ କିଣନ୍ତୁ, କୌଣସି ପ୍ରକାର ମିଲ୍ କରିବାକୁ ଚାହୁଁଛନ୍ତି, ରାଇସ୍ ମିଲ୍ ହଉ କିମ୍ବା ଆଖୁ ମିଲ୍ ହଉ କିମ୍ବା କୌଣସି ପ୍ରକାର ଅଏଲ୍ ମିଲ୍ ହଉ, ଆପଣ କୌଣସି ମେସିନାରୀ XYZ ଯେଉଁ ମେସିନାରୀ ଆପଣ କିଣୁଛନ୍ତି, ଆ ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ। ତାଙ୍କ ଲିଷ୍ଟ ଅଛି, ଭେଣ୍ଡର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଭେଣ୍ଡର ଅଛନ୍ତି ତାଙ୍କ ଲିଷ୍ଟ ଅଛି, ତାଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ତାଙ୍କୁ ଯୋଗାଯୋଗ କରିକି ଆପଣଙ୍କର ସବସିଡି ବିଷୟରେ କଥା ହେଇଯିବେ, କ'ଣ କେତେ ପରସେଣ୍ଟ ସବସିଡି ରହୁଛି। ଆପଣ ଦୁଇ ତିନିଟା ଭେଣ୍ଡର ସହ କଥା ହେବେ, କିଛି ଅସୁବିଧା ନାହିଁ। କଥା ହେଇକି ମଧ୍ୟ ଆପଣ ମେସିନାରୀ ଆଇଟମ୍ କିଣିପାରିବେ। ତ ଏଇଟା ବେନିଫିଟ୍ ରହୁଛି। ଆପଣମାନେ ଆପଣ ନିଜ ମୋବାଇଲରେ ମଧ୍ୟ ଆକୁ ଦେଖିପାରିବେ, ସର୍ଚ୍ଚ କରିପାରିବେ, ତାଙ୍କ ପାଖକୁ ଯାଇକି ଯୋଗାଯୋଗ କରିକି ମଧ୍ୟ ମେସିନାରୀ ଆଇଟମ୍ ଯାହା ଅଛି ଆପଣଙ୍କର କିଣିପାରିବେ। ତ ଏହା ଥିଲା ଫୁଲ୍ ପ୍ରୋସେସ୍, ଯେଉଁଟାକି ମୁଁ ଆପଣଙ୍କୁ କହିଲି କିପରି ଭାବେ ଆପଣ ବେନିଫିଟ୍ ପାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।